ଭୁବନେଶ୍ୱର ଷ୍ଟେସନ ୟାର୍ଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରାକ୍ରୁ ଖସିଗଲା ମାଲବାହୀର 5ଟି ବଗି। ଫଳରେ ପ୍ରାୟ 2 ଘଣ୍ଟା ଧରି ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାତି 8:35ରେ ଏହି ଦୁର୍ଘଟଣା ଘଟିଛି। ଏହି ଟ୍ରେନ୍ରେ ସିମେଣ୍ଟ ବୋଝେଇ ହୋଇଥିବା ବେଳେ ଟ୍ରେନ୍କୁ ଚକ୍ରଧରପୁର ଡିଭିଜନରୁ ଭୁବନେଶ୍ୱର ଏବଂ କଟକ ଦେଇ ବିଜୟନଗରମ ଅଭିମୁଖେ ଯାଉଥିଲା। ତେବେ କେଉଁ କାରଣରୁ ବଗିଗୁଡ଼ିକ ଲାଇନଚ୍ୟୁତ ହେଲା ତାହା ଜଣାପଡ଼ିନାହିଁ। ସେପଟେ ଏହି କାରଣରୁ ରେଳ ଚଳାଚଳ ଆଂଶିକ ବାଧାପ୍ରାପ୍ତ ହୋଇଥିବା ବେଳେ ରେଲୱେ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜଧାନୀ ଏକ୍ସପ୍ରେସ୍ ସମେତ 10ରୁ ଅଧିକ ଟ୍ରେନ୍ ବିଭିନ୍ନ ସ୍ଥାନରେ ଅଟକି ରହିଥିଲା। ରାଜଧାନୀ ଏକ୍ସପ୍ରେସ୍ ମଞ୍ଚେଶ୍ୱରଠାରେ ଅଟକି ରହିଥିଲା। ସେଭଳି ଜନଶତାବ୍ଦୀ ଏକ୍ସପ୍ରେସ୍ ବାଟରେ ଅଟକି ରହିଥିବା ବେଳେ ଜୁନାଗଡ଼ ରୋଡ୍ ଏକ୍ସପ୍ରେସ୍ ଛାଡ଼ିବା ପାଇଁ ଷ୍ଟେସନରେ ଅପେକ୍ଷା କରିଥିଲା। ସେଭଳି ପୁରୀ ଦୁର୍ଗ, ପୁରୀ ଗାନ୍ଧୀଧାମ, ପୁରୀ ହାୱଡ଼ା ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ବାଟରେ ଅଟକି ରହିଥିଲା। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଉପସ୍ଥିତ ରହିଛନ୍ତି। ଚନ୍ଦନ, ଏବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଘଟଣା ଘଟିଛି 8:30 ବେଳେ, ପାଖାପାଖି 8:35 ବେଳେ ଘଟଣା ଘଟିଛି, ଯାହା ରେଳବାଇ କର୍ତ୍ତୃପକ୍ଷଙ୍କ ସୂଚନା। ବର୍ତ୍ତମାନ ସୁଦ୍ଧା ରେଳ ଚଳାଚଳ ସ୍ୱାଭାବିକ ହୋଇପାରି ନାହିଁ ଉଭୟ ଲାଇନରେ। ଏବଂ ରେଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବର୍ତ୍ତମାନ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଗୋଟିଏ ପଟେ ଯୋଉ ଲାଇନରେ ଦୁର୍ଘଟଣା ଘଟିଛି ସେ ଲାଇନଟି ସମ୍ପୂର୍ଣ୍ଣ ମରାମତି ହୋଇ କ୍ଲିୟର ହେଲା ବେଳକୁ ସକାଳ ହୋଇଯିବ। ତେଣୁ ଗୋଟିଏ ଲାଇନ ଦେଇକି ଯୋଉ ରହିଛି ଉଭୟ ପଟୁ ଟ୍ରେନ୍ ଚଳାଚଳ କରିବା ପାଇଁ ବ୍ୟବସ୍ଥାକରଣ କରାଯାଉଛି। ଏବଂ ଯଦି ଦେଖିବା ଯେ କିଭଳି ଭାବେ ସ୍ୱାଭାବିକ ହେବ ଏବଂ ଯାତ୍ରୀମାନେ ଯେହେତୁ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ଉଭୟ ପଟକୁ ଯଦି ଆମେ ଯଦି ଦେଖିବା ଯେ ଏପଟେ ରାଜଧାନୀ ଏକ୍ସପ୍ରେସ ଠାରୁ ଆରମ୍ଭ କରିକି ଯେଉଁଭଳି ଭାବେ ରହିଛି ସୂଚନା ଯେ ଜନଶତାବ୍ଦୀ ଏକ୍ସପ୍ରେସ, ଏ ସମସ୍ତ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଅଟକି ରହିଛି ଏବଂ ସେଇଭଳି ଭାବେ ବିଳମ୍ବରେ ଚାଲୁଛି। ତେଣୁ ଗୋଟିଏ ପଟେ ଲାଇନ୍ କ୍ଲିୟର କଲେ ଇଏ ସବୁ ଟ୍ରେନ୍ ଗୁଡ଼ିକ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ। ଏବଂ ଅପରପକ୍ଷରେ ଆମେ ଯଦି ଦେଖିବା ଯେ ସେଇଭଳି ଭାବେ ଭୁବନେଶ୍ୱରରୁ ହାଉଡ଼ା କୁ ଯୋଉ ଲାଇନ୍ ରହିଛି ସେ ଲାଇନ୍ରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରି ନାହିଁ। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯାତ୍ରୀମାନେ, ଶତାଧିକ ଯାତ୍ରୀ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ବର୍ତ୍ତମାନ ଅଟକି ରହିଛନ୍ତି, କେତେବେଳେ ଟ୍ରେନ୍ ଚାଲିବ, କେତେବେଳେ ସ୍ୱାଭାବିକ ହେବ ରେଳ ଚଳାଚଳ ଏବଂ ତା ସହିତ ସେମାନେ ଯାତ୍ରା କରିବେ। କିନ୍ତୁ ସ୍ୱାଭାବିକ ଯଦି ଆମେ ଦେଖିବା ଯେ ସୌଭାଗ୍ୟବଶତଃ ଇଏ ଗୁଡ୍ସ ଟ୍ରେନ୍ଟି ଯେହେତୁ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, କୌଣସି ମୃତାହତର ଖବର ଆସିନାହିଁ। ଏବଂ ତା ସହିତ ଦେଖିବା 5ଟି ୱାଗନ, 5ଟି ଡବା ଲାଇନଚ୍ୟୁତ ହୋଇଛି ଏବଂ ଏଭଳି ଭାବେ ଲାଇନଚ୍ୟୁତ ହୋଇଛି ଯୋଉ ତୀବ୍ରତା ରହିଛି, ଯୋଉ ଦୁର୍ଘଟଣାର ତୀବ୍ରତା ରହିଛି, ସେ ତୀବ୍ରତାକୁ ଦେଖିଲେ ନିହାତି ପକ୍ଷେ ଯୋଉ ଟ୍ରେନ୍ର ଗତି ଅଧିକ ରହିଥିଲା। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ପୁରା କ୍ଲିୟର ଲାଇନ୍ ଯେହେତୁ ରହିଥିଲା, ଗୁଡ୍ସ ଟ୍ରେନ୍ ପାଇଁ ଯେହେତୁ ସମ୍ପୂର୍ଣ୍ଣ ଭାବେ ଲାଇନ୍ କ୍ଲିୟର ରୁହେ, କ୍ଲିୟର ଲାଇନ୍ରେ ଯୋଉଠି ଟ୍ରାକ୍ ଚେଞ୍ଜର ରହିଛି, ଟ୍ରାକ୍ ଚେଞ୍ଜର ଠାରେ ହିଁ ଏଇଭଳି ଭାବେ ଦୁର୍ଘଟଣା ଘଟିଛି। ଇଏ ଦେଖୁଥିବେ ଯେ ଚକ ଅଖ ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇଯିବା ସହିତ ଗୋଟିଏ ପଟେ ଟ୍ରାକ୍ରୁ ପୁରା ବାହାରି ଯାଇଛି। ଗୋଟିଏ ଟ୍ରାକ୍ରେ ଡବା ସମ୍ପୂର୍ଣ୍ଣ ଭାବେ ଟ୍ରାକ୍ ଦୁଇଟି ଟ୍ରାକ୍ର ମଝିରେ ରହିଯାଇଛି ଏବଂ ଅପରପକ୍ଷରେ ଯୋଉ ରହିଛି ଚକ ଅଖ ସମ୍ପୂର୍ଣ୍ଣ ଭାବେ ଅଲଗା ହେଇଯିବା ସହିତ ପାଖାପାଖି ଯୋଉ ରହିଛି ତା ପାଖକୁ ଯୋଉ ରହିଛି ଅପଲାଇନ ଯୋଉ ରହିଛି ଯେ ଭୁବନେଶ୍ୱରରୁ ହାଉଡ଼ାକୁ ଯୋଉ ଅପଲାଇନ ରହିଛି ସେ ଅପଲାଇନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତା ସହିତ ମଝିରେ ଯୋଉ ଗୁଡ୍ସ ଟ୍ରେନ୍ ପାଇଁ ଅର୍ଥାତ୍ ମାଲବାହୀ ଟ୍ରେନ୍ ପାଇଁ ଯୋଉ ସ୍ୱତନ୍ତ୍ର ଲାଇନ ରହିଛି ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଡାଉନ ଲାଇନ ଯାହା ରହିଛି ଯେ ହାଉଡ଼ାରୁ ଯେହେତୁ ଯୋଉ ରହିଛି ହାଉଡ଼ା ପଟୁ ଯୋଉ ଟ୍ରେନ୍ ଆସିବା କଥା ଯୋଉ ଲାଇନ ରହିଛି ସେ ଲାଇନ ବର୍ତ୍ତମାନ ସୁରକ୍ଷିତ ରହିଛି। ଯେହେତୁ ସେଇ ଲାଇନ ଦେଇକି ବର୍ତ୍ତମାନ ଯୋଉ ରହିଛି ଯୋଉ ଟ୍ରେନ୍
ବିଭିନ୍ନ ସ୍ଥାନରେ ବର୍ତ୍ତମାନ 10ଟି ଟ୍ରେନ୍ ଅଟକି ରହିଛି। ସ୍ୱାଭାବିକ ଯାତ୍ରା ଆରମ୍ଭ କରିବା ପାଇଁ ମଧ୍ୟ ମରାମତି କାମ ଚାଲିଛି, କିନ୍ତୁ ଇଏ ସମୟ ସାପେକ୍ଷ। ନିଶ୍ଚିତ ଭାବରେ ଲୋକେ ଏହାଦ୍ୱାରା ମଧ୍ୟ ହଇରାଣ ହରକତକୁ ସାମ୍ନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ।